ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ବର୍ଷ 2024ରେ ନଭେମ୍ବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମର ଧାନ ମଣ୍ଡିରେ ଧାନ ସଂଗ୍ରହ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ଖରିଫ ଋତୁ ପାଇଁ ଆପଣମାନେ 3100 ଟଙ୍କା ଧାନର ସହାୟକ ମୂଲ୍ୟ ପାଇବେ ବୋଲି ଆଗରୁ ସରକାର ଘୋଷଣା କରିଥିଲେ। ବର୍ତ୍ତମାନ ଏହା ଲାଗୁ ହେବାକୁ ଯାଉଛି। ତେଣୁ ଧାନ କିଣିବାର ସ୍ୱଚ୍ଛତା ଓ ଆପଣଙ୍କର ମରୁଡ଼ି ପରିସ୍ଥିତି ଯେଉଁ ହେଲାଣି, ପ୍ରାୟ ଜାଗାରେ ପାଣି ନାହିଁ, ପ୍ରାୟ ଜାଗାରେ ଧାନ ମରିଗଲାଣି। ତେଣୁ ଚାଷୀ ଭାଇମାନଙ୍କୁ ଏଥିରୁ ସୁବିଧା ଦେବା ପାଇଁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ କରିସାରିଲେଣି ଯେ କି ନଭେମ୍ବର 24ରୁ, 2024ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କର ଧାନ ମଣ୍ଡିରେ ଧାନ ସଂଗ୍ରହ କରାଯିବ। ଏ ବର୍ଷ ଲକ୍ଷ୍ୟ କରାଇ ସରକାର ଧାର୍ଯ୍ୟ କରିଛନ୍ତି କି 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବେ, ପୂର୍ବ ବର୍ଷ ଅପେକ୍ଷା ଯେମିତି ଅଧିକ ଧାନ ସଂଗ୍ରହ କରିବେ। ତେଣୁ ଆପଣମାନେ ଯଦି ଜଣେ ଚାଷୀ, ଆପଣମାନେ ଗୋଟେ ଖୁସି ଖବର ଯେ କି ଆରମ୍ଭ ହୋଇଗଲା ଏ ବର୍ଷର ଧାନ ସଂଗ୍ରହ। ତେଣୁ ଆପଣମାନେ ନିଜ ନିଜ ନିକଟସ୍ଥ ମଣ୍ଡିକୁ ଧାନ ନେଇ ସରକାରଙ୍କ ପାଖକୁ ଆପଣଙ୍କର ଯେଉଁ ପଇସାଟା ଶୀଘ୍ର ପାଇଯିବେ। ଆଗୁଆ କ'ଣ ହେଉଥିଲା ନା, ଆପଣମାନେ ଧାନର କ୍ୱାଲିଟି ପାଇଁ ଆପଣଙ୍କୁ ଦୁଇ ତିନି ଥର ଚେକ୍ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଧାନର କ୍ୱାଲିଟି ଚେକ୍ କରିବା ପାଇଁ ଗୋଟେ ଆନାଲାଇଜର ମେସିନ୍ ଅଛି, ଯାହାକି ଆପଣ ଗୋଟିଏ ଥରକରେ କ୍ୱାଲିଟି ଚେକ୍ ହୋଇଯିବ। ଆଗରୁ 7 କିଲୋ 8 କିଲୋ କାଟି ନେଇଯାଉଥିଲେ, ଏବେ ଆଉ ଗୋଟେ ବି କଟା ହେବନି। ଆନାଲାଇଜର ମେସିନ୍ ଯାହା ଆପଣଙ୍କର କ୍ୱାଲିଟି ଦେଖେଇବ, ସେଇ ଅନୁସାରେ ଆପଣଙ୍କର ରେଟ୍ ହେବ। ତେଣୁ 3100 ଟଙ୍କା ଆପଣଙ୍କୁ ଏ ବର୍ଷ ମିଳିବ। ଯେଉଁ 3100 ଟଙ୍କା ଆପଣଙ୍କ ଆକାଉଣ୍ଟ ଡାଇରେକ୍ଟ ଯିବ। ଆଗୁଆ କ'ଣ ଟୋକେନ୍ ବ୍ୟବସ୍ଥା ହେଉଥିଲା, ଆପଣ ଯାଇକି ମଣ୍ଡିରେ ବିଭିନ୍ନ ପ୍ରକାର ହୀନସ୍ତା ହେଲା। ଦେଖନ୍ତୁ, ଆନାଲାଇଜର ମେସିନ୍ ଦ୍ୱାରା ଆପଣଙ୍କୁ ସମସ୍ତ କ୍ୱାଲିଟି ସେ ଚେକ୍ କରିଦେବ। ଆପଣ କେତେ କ୍ୱାଲିଟି, କେଉଁ ପରିମାଣ ଧାନ, କ୍ୱାଲିଟି କ'ଣ ସବୁ ଜାଣିଯିବ। ତେଣୁ ଏଇ ଅନୁସାରେ ଆପଣଙ୍କୁ ରେଟ୍ ମିଳିବ। ଯଦି ଆପଣମାନେ ଭଲ ଧାନ ଆଣିଥିବେ, ଭଲ ପଇସା ପାଇବେ। ଖରାପ ଧାନ ଆଣିଥିଲେ, ଅଗାଡ଼ି ମିଶା କରିଦେବ, ସବୁ କ'ଣ କ୍ୱାଲିଟି ଅନୁସାରେ କମିଯିବ। ତେଣୁ ଆପଣଙ୍କୁ ଅଳ୍ପ ପଇସା ମିଳିବ। ତେଣୁ ଏଥରକ ଆଉ କାଟନି ସାଟନି ନାହିଁ। ସରକାର ଘୋଷଣା କରିଛନ୍ତି କି ଆନାଲାଇଜର ମେସିନ୍ ଦ୍ୱାରା ଆପଣଙ୍କୁ ଆଉ ଆପଣଙ୍କୁ ଯେଉଁ ପଇସାଟା ମିଳୁଥିଲା, ଟଙ୍କାଟା କେତେବେଳେ 7 ଦିନ 8 ଦିନ ଏମିତି ହେଉଥିଲା, କିନ୍ତୁ ଆପଣଙ୍କୁ 48 ଘଣ୍ଟା ଭିତରେ ଆପଣଙ୍କୁ ଟଙ୍କାଟା ମିଳିଯିବ। 3100 ଟଙ୍କା କୁଇଣ୍ଟାଲ ପ୍ରତି ଆପଣଙ୍କୁ 48 ଘଣ୍ଟା ଭିତରେ ସରକାର ଆପଣଙ୍କୁ ଦେଇଦେବେ, ଆପଣଙ୍କ ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଦେଇଦେବେ। ନଭେମ୍ବରରେ ଆପଣ ମଣ୍ଡି ଯେଉଁ ଧାନ କିଣା ଆରମ୍ଭ ହେବ। ଆପଣମାନେ ଯଦି ଆପଣଙ୍କର ଯେଉଁ ଧାନ କିଣିଲା ବେଳେ ଧାନ କାଟନି ଛାଟନି କରାଉଥିଲେ, ଆପଣ ଯାଇକରି ମଣ୍ଡିରେ ବିଭିନ୍ନ ପ୍ରକାର ହୀନସ୍ତା, ଯେମିତି ବର୍ଷା ହେଇଗଲେ ଧାନ ଗଜା ହେଇଯାଉଥିଲା, ଧାନ ସୁରକ୍ଷିତ ରହୁଥିଲା। ତେଣୁ ସରକାର ଆପଣଙ୍କ ପାଇଁ ଏ ବର୍ଷ କ'ଣ କରିଛନ୍ତି? ବିଭିନ୍ନ ସମସ୍ତ ପ୍ରକାର ସୁବିଧା କରିଛନ୍ତି। ଧାନ ମଣ୍ଡିରେ ପହଞ୍ଚୁ ପହଞ୍ଚୁ ଆଗ ଯେଉଁମାନେ ନେବେ, ସେମାନଙ୍କର ଆଗ ମିଲର କିଣିକି ନେବେ, ଯେଉଁମାନେ ପଛରେ ଯିବେ ପଛରେ। ଆଗୁଆ କ'ଣ ହେଉଥିଲା ନା, ଚିହ୍ନା ପରିଚୟ ହେଇକି ଆଗୁଆ ପଛ ହେଇଯାଉଥିଲା। ଯେଉଁମାନେ ପଡ଼ିକି ରହୁଥିଲେ, ମାସ ମାସ ଧରି ଧାନ ମଣ୍ଡିରେ ପଡ଼ିକି ଜଗିକି ରହୁଥିଲେ। ତେଣୁ ଏ ବର୍ଷ କିଛି ନାହିଁ। ନୂଆ ବ୍ୟବସ୍ଥାରେ ଟୋକନ ବ୍ୟବସ୍ଥା ବି ନାହିଁ। ଯେଉଁମାନେ ଆଗ ଯିବେ, ସେମାନେ ଆଗ ବିକ୍ରି କରିବେ, ଯେଉଁମାନେ ପଛ ଯିବେ, ସେମାନେ ପଛରେ। ତେଣୁ ସରକାରଙ୍କର ଭଲ ଘୋଷଣା ଯେ କି ନଭେମ୍ବରରୁ ଆପଣମାନଙ୍କର ନଭେମ୍ବର 21 ତାରିଖରୁ ଆପଣମାନଙ୍କୁ ମଣ୍ଡିରୁ ଧାନ ସଂଗ୍ରହ କରାଯିବ। ଯଦି ଆପଣଙ୍କର ଧାନ ଅମଳ ହୋଇଗଲାଣି, ତାହେଲେ ଆପଣ ନେଇକରି ମଣ୍ଡିରେ ଜମା କରନ୍ତୁ। ଆପଣଙ୍କର ସଠିକ୍ ମୂଲ୍ୟ ସରକାର ଆପଣଙ୍କୁ ପଇସା ଦେବେ। ତେଣୁ ବାହାର ରାଜ୍ୟର ଲୋକ ବି ଆମ ରେଟ୍ ଦେଖିକି ଆସିକି ତାଙ୍କ ଧାନ ବିକ୍ରି କରିଦିଅନ୍ତି। ତେଣୁ ବାହାର ରାଜ୍ୟ ଯେମିତି କେହି ନ ଆସିପାରିବେ, ତେଣୁ ସୀମା ବି ସିଲ୍ କରା ଦିଆଗଲାଣି, ଯାହାଫଳରେ ସେମାନେ ଆସିପାରିବେନି, ଆମର ଚାଷୀମାନେ ଉପକୃତ ହେବେ। ତେଣୁ ଓଡ଼ିଶା ସରକାର ଗୋଟେ ଭଲ ଘୋଷଣା କରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଘୋଷଣା କରିଛନ୍ତି ଯେ କି ଖୁବ୍ ଶୀଘ୍ର ଆପଣଙ୍କୁ ଧାନ ମଣ୍ଡିରେ ଧାନ ସଂଗ୍ରହ କରାଯିବ, ଆନାଲାଇଜର ମେସିନ୍ ଧାନ ସଂଗ୍ରହ କରାଯିବ, ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବ। ଆଉ ଆପଣଙ୍କୁ 2 ଦିନ ଭିତରେ ଟଙ୍କା ସରକାର ଆପଣଙ୍କୁ ଆକାଉଣ୍ଟକୁ ପଠାଇଦେବେ, ଯାହାଫଳରେ ଆପଣମାନେ କୌଣସି ଅସୁବିଧା ରହିବ ନାହିଁ। ତେଣୁ ଖରିଫ ଋତୁ ପାଇଁ ଧାନ ସଂଗ୍ରହ ଆରମ୍ଭ ହୋଇଗଲା। ନଭେମ୍ବର 25ରୁ, ନଭେମ୍ବର 2024ରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏଇ ଚାଲୁ ରହିବ। ତେଣୁ ଆପଣମାନଙ୍କର ଯଦି ଧାନ ଦେବାର ଅଛି, ତାହେଲେ ଏଇ ଭିତରେ ମଣ୍ଡିକୁ ଧାନ ଆଣନ୍ତୁ। ସରକାର ଆପଣଙ୍କୁ ଖାଲି ଆପଣଙ୍କୁ କଣ୍ଟା ଖର୍ଚ୍ଚ ମୂଲ୍ୟ ଆପଣ ଦେବେ,